ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ସ୍ଥିତ ଡୁମେରବାହାଲ ଗ୍ରାମରେ ବିର୍ଶା ମୁଣ୍ଡା ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ 25 ଦିନିଆ ଶିକ୍ଷା ଅଭିଯାନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ନଭେମ୍ବର 15ରୁ ଆରମ୍ଭ ହେଉଥିବା ଏହି ଅଭିଯାନ ଅନ୍ତର୍ଗତ ଦୁଇଟି ସଚେତନତା ରଥ ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ବାହାରି ପ୍ରାୟ 20 ଦିନ ରାଜ୍ୟର 25ଟି ପରିଭ୍ରମଣ କଲା ପରେ ଶେଷରେ ଭୁବନେଶ୍ୱରରେ ପହଞ୍ଚିବ।
ବିକାଶ ସଂଗଠନ ଗୋଲାମୁଣ୍ଡା ବ୍ଲକର ବ୍ଲକ ସଂଯୋଜକ। ଆଉ ନାଗରିକ ବିକାଶ ସଂଗଠନ ହେଉଛି ଓଡ଼ିଶା ଶ୍ରମଜୀବୀ ମଞ୍ଚ ଆଉ ମହିଳା ଶ୍ରମଜୀବୀ ମଞ୍ଚର ସଦସ୍ୟ ସଂଗଠନ। ଆମେ ପ୍ରତିବର୍ଷ ନଭେମ୍ବର 15 ତାରିଖ ଠାରୁ ନେଇକରି ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କ୍ୟାମ୍ପେନ୍ କରିଥାଉ। ଆଉ ଇ ବର୍ଷ
ମୁଁ ଗୋଟେ କାର୍ଯ୍ୟକର୍ତ୍ତା ଅଟେ। ଆଉ ଆଜି ବିର୍ଶା ମୁଣ୍ଡାର ଜନ୍ମ ଦିବସରେ ଆଜି ଆମର ଗୁଞ୍ଜରଣ କ୍ୟାମ୍ପେନ୍ର ଉଦ୍ଘାଟନ ହେଇଛେ। ଆଉ 25 ଦିନ ଯାଏ ଏଇଟା କଣ୍ଟିନ୍ୟୁଅସଲି ଚାଲିଥିବା। ଆଉ ଆମର ଉଦ୍ଦେଶ୍ୟ ଏଇଟା ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି ଆମେ ଏଇଟା କରୁଛୁ, ଯେନ୍ତାକି ତାଙ୍କର ଷ୍ଟଡ଼ିରେ ଯେନ୍ ସବୁ କରୋନା ଲାଗି ଗ୍ୟାପ୍ ହେଇଛେ, ସେ ସବୁ ଫିଲ୍ଅପ୍ ହେବା ସେମାନଙ୍କର।
ଏବଂ ଡିସେମ୍ବର 10 ତାରିଖରେ ଏହି ଯାତ୍ରା ଉଦଯାପିତ ହେବ। ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ନାଗରିକତା ବିକାଶ ସଂଗଠନ ପକ୍ଷରୁ ଏହି ଯାତ୍ରା 73 ଗୋଟିଏ ଗ୍ରାମରେ ପହଞ୍ଚି ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଇବ। ଏହି ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦୀର୍ଘ 21 ମାସ ଧରି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣ ଓ ମାନସିକ ସ୍ଥିତି ସମ୍ପର୍କରେ ଅବଗତ ହେବା, ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନ କରିବା ଏବଂ ବିଶେଷ କରି ପିଲାମାନେ ବିଦ୍ୟାଳୟ ଖୋଲିଲା ପରେ କେମିତି ପୁନଃ ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ା ଜାରି ରଖିବେ ସେ ଦିଗରେ ଏବଂ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ସହ ଶିକ୍ଷକ କମଳାକାନ୍ତ ନାୟକ ତଥା ନାଗରିକ ବିକାଶ ସଂଗଠନର ବ୍ଲକ ସଂଯୋଗ ଶ୍ରୀଯୁକ୍ତ ଗୌରବ ସୁନାନୀ, ଉଭୟ ଗୋଲାମୁଣ୍ଡା ଓ ଜୁନାଗଡ଼ ଜନସାଥୀ ଝଜକେତନ ହରିଜନ, ଅକ୍ଷୟ କୁମାର, ଉମେଶ ବାଗ, ଅଞ୍ଜନା ବେମାଲ, ଲଳିତ ଖମାରୀ, ଭୋଲ୍ଟେନର ନ୍ୟୁଜ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।